ପ୍ରିୟଙ୍କା ପାଣିଗ୍ରାହୀ ସେକେଣ୍ଡ ମ୍ୟାରେଜ କରୁଛନ୍ତି?
ୟେସ୍ କହିପାରିବା, ୟେସ୍ କହିପାରିବା।
ବର୍ତ୍ତମାନ ପାଇଁ ଆମେ ଦେଖୁଛୁ ଆପଣ ପୁଣି ଥରେ ଜଣେ ଆକ୍ଟରଙ୍କୁ ବାହା ହେଇଛନ୍ତି। ଆଚ୍ଛା, ଏ ବାହାଘର ସତ ନା ମିଛ?
ସେଇଟା ତ କହିଲି, ସେଇଟା ସସ୍ପେନ୍ସ, ସସ୍ପେନ୍ସ।
ଆପଣଙ୍କ ସହିତ ରିୟା ବି ନଜର ଆସୁଛନ୍ତି, ବହୁତ ହେଇଛନ୍ତି କି? ପ୍ରେମ କଣ ଦି ଭଉଣୀ ଦି ସଉତୁଣୀ ବନେଇ?
ଏ ବି ବାଲେଶ୍ୱରରୁ, ମୁଁ ବି ବାଲେଶ୍ୱରରୁ, ତ ଆଉ ତ ଆମର ସେଥିପାଇଁ କିସ ଭୁଜା ଏଇସବୁ ଆମର କଥା ଚାଲିଥାଏ, ଆମକୁ ଚାଟ୍ କୋଉଠି ଫେମସ୍।
ମେନି ମେନି କଂଗ୍ରାଚୁଲେସନ୍ସ। ଆପଣ ସେକେଣ୍ଡ ମ୍ୟାରେଜ କରୁଛନ୍ତି କି?
ନା ନା, ରିଲରେ ମ୍ୟାରେଜ କରୁଛି। ଫାଷ୍ଟ ମ୍ୟାରେଜ ବଟ୍ ରିଲରେ। କ'ଣ କ'ଣ?
ମୁଁ କହିଲି, ଆପଣ ରିଲରେ ମ୍ୟାରେଜ କରୁଛନ୍ତି?
ରିଲରେ ମ୍ୟାରେଜ କରୁଛି, ଥୋଡ଼ି ଆଉ ରିଏଲରେ ମ୍ୟାରେଜ କରିକି ବାଇଟ୍ ଦେବି ମୁଁ?
ନାଇଁ, ଫ୍ୟାନ୍ସ ମାନେ ପୁରା ସକ୍ ହେଇକି ଅଛନ୍ତି। ଏଇ ଯୋଉ ଭିଜୁଆଲ ବର୍ତ୍ତମାନ ପାଇଁ ଆମେ ଦେଖୁଛୁ, ଆପଣ ପୁଣି ଥରେ ଜଣେ ଆକ୍ଟରଙ୍କୁ ବାହା ହେଇଛନ୍ତି। ପୂର୍ବରୁ ତ ଜଣେ ପଲିଟିସିଆନକୁ ବାହା ହେଇଥିଲେ।
ହଁ, ତ ସେଇ
ବାହାଘର ବି ଚର୍ଚ୍ଚାରେ ଥିଲା। ଏତେ ସୁନ୍ଦର ହସ ଖୁସିର ସଂସାର ଭିତରେ ଲୋକମାନେ କନଫ୍ୟୁଜ ହଉଛନ୍ତି କି ଆପଣ କୁଆଡେ ସେକେଣ୍ଡ ମ୍ୟାରେଜ କରିବେ।
ନା ନା ନା, ଆକ୍ଚୁଆଲି ସେ କନଫ୍ୟୁଜନଟା ଆମର ଯେତେବେଳେ ସିନେମା ରିଲିଜ ହବ ଆଶିକ ଦିବାନା, ସେତେବେଳେ ଲୋକଙ୍କର କନଫ୍ୟୁଜନଟା ଦୂର ହବ ଆକ୍ଚୁଆଲି, କି ମାନେ କ'ଣ ପାଇଁ ଆଉ ଥରେ ବାହାଘର ହେଲା। ତ ସେଇଟା ମାନେ ଲୋକମାନେ, ଫ୍ୟାନ୍ସ ମାନେ ଯାଇକି ହଲ୍ରେ ଡାଇରେକ୍ଟ ଦେଖିବେ, ସେଇଠି ତାଙ୍କ କନଫ୍ୟୁଜନ ଦୂର ହବ, ବୁଝିଲ? ଏବେ ଯଦି ମୁଁ କହିଦେବି ତ କନଫ୍ୟୁଜନ ଆଉ କ'ଣ ରହିଲା?
ଆଚ୍ଛା, ଏ ବାହାଘର ସତ ନା ମିଛ?
ସେଇଟା ତ କହିଲି, ସେଇଟା ସସ୍ପେନ୍ସ, ସେଟା ସସ୍ପେନ୍ସ। ଆଉ ସେଇଟା ଆମ ସିନେମା ଦେଖିବାକୁ ଆସିବାକୁ ପଡ଼ିବ ଆମ ସିନେମା ଦେଖିବା ପାଇଁ। ଆଉ I wish and ଆମେ ସମସ୍ତେ ଚେଷ୍ଟା କରୁଛୁ ଗଣେଶ ପୂଜାରେ ଆଣିବା ପାଇଁ ସିନେମାଟିକୁ ହଲ୍କୁ। ତ ସେତେବେଳେ ଯାହାର ଯାହା କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍ ଆନ୍ସର୍ ମିଳିଯିବ।
ଆଚ୍ଛା, ଏଇ ବାହାଘରରେ ପୁରୋହିତ ମନ୍ତ୍ର ପଢିଛନ୍ତି?
ଆରେ, ପୁରୋହିତ ମାନେ ହିଁ ତ ମନ୍ତ୍ର ପଢିବେ ନା, ବଟ୍ କେତେ ପଢିଛନ୍ତି ମୋର ମନେ ନାହିଁ। ମାନେ ଠିକ ସେ ପଢିଛନ୍ତି କି ଭୁଲ ସେ ପଢିଛନ୍ତି, ସେଇଟା ଆମ ଡିରେକ୍ଟର କହିପାରିବେ, ସେଇଟା ଆମକୁ ଜଣା ନାହିଁ। ବଟ୍ ମନ୍ତ୍ର ପଢା ହେଇଛି ଏତିକି ଜାଣିଛୁ।
ଆଚ୍ଛା, ଆପଣଙ୍କ ମତରେ ଆପଣଙ୍କର ଯିଏ ସିନେମାରେ ଯିଏ ସ୍ୱାମୀ ହେଇଛନ୍ତି, ସେ ସିନ୍ଦୁର ପିନ୍ଧେଇଛନ୍ତି?
ହଁ, ସିନ୍ଦୁର ପିନ୍ଧେଇଛନ୍ତି। ପିନ୍ଧେଇଛନ୍ତି।
ଆପଣଙ୍କର ହାତ ଗଣ୍ଠି ପଡିଛି?
ହଁ, ହାତ ଗଣ୍ଠି ପଡିଛି।
ଆପଣଙ୍କର କଉଡି ଖେଳ ହବ?
କଉଡି ଖେଳ ହବ କି ନା, ସେଇଟା ସ୍କ୍ରିପ୍ଟ ଅଛି କି ନାଇଁ ଦେଖିବାକୁ ପଡିବ।
ସେଇଟା ଆପଣ କେମିତି ଏ ବାହାଘରକୁ ମାନେ ମିଛ ବୋଲି କହିବେ ଆଉ କହିବେ ଯେ ଏଇଟା ସୁଟିଂ ସେଟର ବାହାଘର ବୋଲି?
ନା ନା, ସେଇଟା ତ ନୁହଁ। ଅବଭିୟସଲି ସୁଟିଂ ସେଟ୍ରେ ବାହାଘର ହଉଛି, because
ତାପରେ ପ୍ରିୟଙ୍କା ପାଣିଗ୍ରାହୀ ସେକେଣ୍ଡ ମ୍ୟାରେଜ କରୁଛନ୍ତି?
ନା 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 ନା, ବିଲକୁଲ ବି ନୁହଁ। ବଟ୍ ଆଶିକ ଦିବାନାରେ ପ୍ରିୟଙ୍କା ପାଣିଗ୍ରାହୀ ତ ନୁହଁ, ଯାହା ବି ମୋର କ୍ୟାରେକ୍ଟର ନାଁ ଅଛି ସେଟା ତ ଆମେ ରିଭିଲ୍ କରିପାରିବାନି। ସିଏ ମ୍ୟାରେଜ କରୁଛନ୍ତି, ଠିକ ଅଛି। ମାନେ ମୋ କ୍ୟାରେକ୍ଟର ଯାହା ଅଛି ନା, ସେଇଟା ସିନେମାରେ ସେ ସେକେଣ୍ଡ ମ୍ୟାରେଜ କରୁଛନ୍ତି, ୟେସ୍ କହିପାରିବା।
ଆଚ୍ଛା ମ୍ୟାଡାମ, ଏଇ ଯୋଉ ରିଏଲ ବାହାଘର ଆଉ ରିଲ ବାହାଘର ଭିତରେ ଆପଣ କଣ ଡିଫରେନ୍ସ?
ଆରେ ବାବା, ରିଏଲ ବାହାଘରରେ ଗୋଟେ ଏକ୍ସାଇଟମେଣ୍ଟ ଥାଏ। ରିଏଲ ବାହାଘରରେ ବର ଆସିବା ପର୍ଯ୍ୟନ୍ତ ସେ ଯୋଉ ଖୁସି, ସେ ଯୋଉ ଚାର୍ମ, ତାପରେ ଯୋଉ ନନା ଯେତେବେଳେ ମଙ୍ଗଳ, ମାନେ ଯେତେବେଳେ ମନ୍ତ୍ର ପଢୁଥିବେ ନନା, ସେତେବେଳେ ସେ ଯୋଉ ଖୁସି, ମାନେ ନିଜ ସ୍ୱାମୀକୁ, ମାନେ ଯାହାକୁ ତୁମେ ଜୀବନ ସାଥୀ ଭାବରେ କରିବାକୁ ଚାହୁଁଛ, ସେ ଯୋଉ ଖୁସି ଥାଏ, ଏକ୍ସାଇଟମେଣ୍ଟ ଥାଏ। ଏଠି ହେଲା ସବୁ କିଛି ସ୍କ୍ରିପ୍ଟେଡ। ଆମେ 10 ଥର ମାନେ ସେତେବେଳକୁ ରେଡି ହେଇଥିବୁ, 10 ଥର ଟଚଅପ୍, କେମିତି ସୁଟିଂ ସରିବ, ଘରକୁ ଯିବା, ସେଇଆ ଚାଲିଥାଏ ଆମମାନଙ୍କର ମାନେ କଣ୍ଡିସନ। ଆଚ୍ଛା ଆଚ୍ଛା, କେତେବେଳେ ସରିବ, ସରିଗଲା ତ, ମାନେ ଆଉ କିଛି ନାହିଁ ତ, ଆଉ କେତେ ଜଲ୍ଦି ଆମେ ସେ ସବୁ ମାନେ ଯାହା ବି ସବୁ ରେଡି ହେଇଛି ଜିନିଷ କେମିତି କେମିତି କାଢ଼ିବୁ ସବୁ ବେକରୁ ଇଏରୁ। ଗୋଟେ ଦିନ ଯଦି ବାହାଘର ଚାଲିଛି ଠିକ୍ ଅଛି, ତାପର ଦିନ ପୁଣି ଏଗେନ୍ ସେ ସର୍ଟ ଦେଲେ, ପୁଣି ସେମ୍ ଶାଢ଼ୀ ପିନ୍ଧ, ସେମ୍ ଗେଟଅପ୍, ସେମ୍ ଗଜରା, ମାନେ ତାପର ଦିନ ତ ପୁରା ବିରକ୍ତି ଲାଗେ, ମାନେ କେମିତି ସରିବ।
ଏଇ ଯୋଉ ବେଦୀରେ ଯୋଉ ସୁଟିଂ ଆପଣଙ୍କର ଚାଲିଥାଏ, ସେତେବେଳେ ଆପଣ ତ ଖୁସି ମାନେ ଦେଖଉଥିବେ, ମାନେ ଭିତରେ ଯାହା ଥିଲେ ବି ଉପରେ ତ କ୍ୟାମେରା ଆଗରେ ଆପଣ
ହଁ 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 ହଁ, ଡେଫିନେଟଲି, ହଁ।
ସେଇଟା କେବଳ ଜଣେ ଗୋଟେ ଆର୍ଟିଷ୍ଟ ହିଁ କରିପାରିବ, because ଆମେ ସେଇଆ, ମାନେ ଆମ କ୍ୟାରେକ୍ଟର ହେଉଛି କି ଆମର ଲାଇଫ୍ ହେଉଛି ସେଇଆ ଯେ ଆମେ ସବୁବେଳେ ଯାହା, ବଟ୍ ଯେତେବେଳେ ଆମେ ସ୍କ୍ରିନ୍ ସାମ୍ନାକୁ ଆସୁ, ଯେତେବେଳେ କ୍ୟାମେରା ସାମ୍ନାକୁ ଆସୁ, ସେତେବେଳେ ଆମକୁ ଆମ ଚରିତ୍ର ନିଭେଇବାକୁ ପଡ଼େ। ଯେତେବେଳେ ଆମେ ସୁଟିଂ ସେଟ୍ରେ ପାଦ ଦେଉ, ସେତେବେଳେ ଯାହା ଆମ କ୍ୟାରେକ୍ଟର, ମାନେ ଯାହା ବି ହେଇଥିବ, ମାନେ ପ୍ରିୟଙ୍କା ଯେକୌଣସି ଚରିତ୍ରରେ ଆସନ୍ତୁ, ସେ ସେଇ ଚରିତ୍ରଟା ସେତେବେଳେ ଆରମ୍ଭ ହୋଇଯାଏ ଯେତେବେଳେ ଆମର ପ୍ୟାକଅପ୍ ଆମେ ଶୁଣୁ, ସେତେବେଳେ ସେଇଟା ସରେ। ତ ଆମେ ସବୁବେଳେ ସେଇ ଚରିତ୍ରରେ ଥାଉ ଯେତେବେଳେ ଆମେ ସୁଟିଂ ସେଟ୍ ଆସୁ। ଏଇଟା ସମସ୍ତେ ଆର୍ଟିଷ୍ଟ କରନ୍ତି ଆଉ ଏଇଟା ବି ମୁଁ ଦେଖିକି ଶିଖିଛି। ତ ମୁଁ ଟ୍ରାଏ କରେ କି ମୁଁ ଯେତେବେଳେ ଆସିଲି ତା ସେଇ କ୍ୟାରେକ୍ଟରରେ ପଶିବା ପାଇଁ, ଯେତେବେଳେ କଟ୍ ଶୁଣିବା ସେତେବେଳେ ପୁଣି ଏଗେନ୍ ପ୍ରିୟଙ୍କାକୁ ପଳେଇ ଆସିବା ପାଇଁ।
ଆଚ୍ଛା, ଇଏ ବାହାଘର ଆପଣଙ୍କର ଯେତେବେଳେ ହେଇନଥିଲା, ଆପଣ ଯେତେବେଳେ ବିବାହିତ ହେଇନଥିଲେ, ସେତେବେଳେ ଯଦି ଏ ସୁଟିଂ କରିଥାନ୍ତେ, ସିଏ ଗୋଟେ ଅଲଗା ଏକ୍ସପିରିଏନ୍ସ ଥାନ୍ତା। କିନ୍ତୁ ବାହାଘର ଯେହେତୁ ଆପଣଙ୍କର ରିଅଲ ଲାଇଫରେ ଆପଣ ଅଲରେଡି ସାର୍ଙ୍କ ସହିତ ଅଛନ୍ତି।
ନା, ବାହାଘର ତ ମୁଁ ବାହାଘର ପୂର୍ବରୁ ବି ମୋର ସିରିଏଲ୍ସରେ ବାହାଘର ହେଇଛି, ଆଉ ତାପରେ ସିନେମାରେ ବାହାଘର ପରେ ବି ସିନେମାରେ, ସବୁ ସିନେମାରେ ପ୍ରାୟତଃ ବାହାଘର ହେଇଛି। ତ ଏଇଟା ମୋର ଏକ୍ସପିରିଏନ୍ସ ଅଛି, କାରଣ ଆମେ ଏତେ ଗୁଡ଼ା ବାହାଘରରେ ବସିଲୁଣି।
ତାହେଲେ ଏଇଟା
ତ ଏଗୁଡ଼ା କିଛି ନୁହଁ, ଏଇଟା ଜଷ୍ଟ ଖାଲି ଆମେ ଜାଣିଛୁ ଫନ୍। ସମସ୍ତେ ଆମେ କୋ ଆର୍ଟିଷ୍ଟ ଯେତିକି ବି ଅଛୁ ମଜାମସ୍ତି କରୁ। ତ ସେଥିପାଇଁ ମୁଁ ଚାହୁଁଛି କି ଏମିତିକା ସିନେମା ଯେ ଦିଲ୍ଲୀପ ସାର୍ ବନେଇଛନ୍ତି କି ଆକ୍ଚୁଆଲି ଏଇ ସିନେମାଟି ଆସୁ, ଆଶିକ ଦିବାନା। ଏଥିରେ ମୋ ସହିତ ରିୟାଦି ବି ଅଛନ୍ତି, ଦୀପକ ଅଛନ୍ତି। ତ ଆମେ ତିନି ଜଣ ଯାକ ଟ୍ରାଏ କରୁଛୁ କି ଗୋଟେ ବହୁତ ଭଲ ସିନେମାଟେ ଓଡ଼ିଶାରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ସେଥିରେ କହିବି କି ଯେଉଁ ଆମର ପ୍ରଡ୍ୟୁସର ଅଛନ୍ତି, ଯିଏ ଅଛନ୍ତି ମହାଦେବ ପ୍ରଡକ୍ସନ୍ ଆଉ ସାଇସମ୍ ପ୍ରଡକ୍ସନ୍, ଦୁଇ ଜଣ ଯାକ ମିଶିକି ଗୋଟେ ବଢ଼ିଆ ନୂଆ ସିନେମାଟେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ଦିଲ୍ଲୀପ ସାର୍ ବହୁତ କଷ୍ଟ କରୁଛନ୍ତି, ତାଙ୍କର ଡ୍ରିମ୍ ସବଜେକ୍ଟ ଏଇଟା। ଗୀତ ତ ଏତେ ସୁନ୍ଦର ହେଇଛି କି ମୁଁ ଜାଣିଛି ଯେ ଲୋକ ଝୁମିବେ ହିଁ ଝୁମିବେ, ଆଉ ସେତିକି ବିଶ୍ୱାସ ବହୁତ ଅଛି। ତ ଆମେ ଗୋଟେ ପୁରା ଫ୍ୟାମିଲି ଡ୍ରାମା ମ୍ୟୁଜିକାଲି ହିଟ୍ ଗୋଟେ ସିନେମା ଆଣିବା ପାଇଁ ଲୋକଙ୍କ ପାଖରେ ଚେଷ୍ଟା କରୁଛୁ।
ଏଇ ଯୋଉ ମ୍ୟାରେଜ କରୁଛନ୍ତି, ଏ ମ୍ୟାରେଜରେ ଆପଣଙ୍କ ସହିତ ରିୟା ବି ନଜର ଆସୁଛନ୍ତି। ଏ ରିୟା କଣ ଆପଣଙ୍କର ସଉତୁଣୀ ହେଇଛନ୍ତି କି?
ନା, ରିୟାଦି ମୋର କ'ଣ ହେଇଛି ସେଟା ସିନେମା ଦେଖିଲେ କହିବେ, ମୁଁ କେମିତି କହିଦେବି କହିଲେ ଏ କଥାଟା। ବଟ୍ ରିୟାଦିଙ୍କର ମୋର ବଣ୍ଡିଙ୍ଗ, ମାନେ ରିୟାଦିଙ୍କ ସହିତ ଏଇଟା ମୋର ଫାଷ୍ଟ କାମ। ସିଏ ବି ବାଲେଶ୍ୱରରୁ, ମୁଁ ବି ବାଲେଶ୍ୱରରୁ। ତ ଆଉ ତ ଆମର ସେଥିପାଇଁ କିସ ଭୁଜା ଏଇସବୁ ଆମର କଥା ଚାଲିଥାଏ, ଆମକୁ ଚାଟ୍ କୋଉଠି ଫେମସ୍। ମାନେ ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗ ଆକ୍ଚୁଆଲି ଏମିତି ହେଇଯାଇଛି ଯେମିତି ଗୋଟେ ବଡ଼ ଭଉଣୀ ଆଉ ସାନ ଭଉଣୀର। ମାନେ ଏତେ ଖୁସି ଲାଗୁଛି ଯେତେବେଳେ ଆମେ ସେଟ୍ରୁ ଯାଉନା, ଯେତେବେଳେ ସୁଟିଂ ଆମର ଗୋଟେ ଥର ବ୍ରେକ୍ ହେଇଥିଲା, ପୁଣି ତାପରେ କିଛି ଦିନ ପରେ ଷ୍ଟାର୍ଟ ହେଲା, ଏତେ ରିୟାଦି ମୁଁ ଦୁଇ ଜଣଙ୍କୁ ମିସ୍ କରିଛୁ। ମାନେ ଆମେ ଏତେ ଭିଡ଼ିଓ କଲ୍ କରୁ, ଗୋଟେ ଆମର ଗୋଟେ ଗ୍ରୁପ୍ ହେଇଯାଇଛି ସେବେଠୁ, ବହୁତ ମସ୍ତି କରୁ। ମାନେ ଗୋଟେ ବଡ଼ ଭଉଣୀ ଆଉ ସାନ ଭଉଣୀ ଭଳିଆ ସମ୍ପର୍କ ଆମ ଦୁଇ ଜଣଙ୍କର।
ଆଚ୍ଛା, ତାମାନେ ଏ ଯୋଉ ଦି ଭଉଣୀ ଦି ସଉତୁଣୀ ହେଇନାହାନ୍ତି?
ହେଇପାରନ୍ତି ଦି ସଉତୁଣୀ, କିଛି କହିହେବନି, ସିନେମାରେ କିଛି ବି ହେଇପାରେ, ତ ହେଇପାରନ୍ତି। ବଟ୍ ଆକ୍ଚୁଆଲି ଆମେ ବହୁତ ଭଲ ବଣ୍ଡିଙ୍ଗ ଆମ ଭିତରେ ହେଇଯାଇଛି।
ଆଚ୍ଛା, ଏଇ ପ୍ରେମ କଣ ଦି ଭଉଣୀ କି ଦି ସଉତୁଣୀ ବନେଇ ଦେଇପାରେ?
ନା, ସେଇଟା କହିହବନି। ଦି ସଉତୁଣୀ ବନ କିମ୍ବା ଦି ସଉତୁଣୀରୁ ଦି ଭଉଣୀ ବନେଇ ପାରେ, ସେଇଟା କିଛି କହିପାରିବାନି ନା ଆମେ।
ମୁଁ ସିନେମା କଥା ପଚାରୁନି ମ୍ୟାଡାମ, ମୁଁ ପଚାରୁଛି କି ଏ ପ୍ରେମ କଣ ଦି ଭଉଣୀ କି ଦି ସଉତୁଣୀ ବନେଇ ଦେଇପାରେ?
ହଁ, କରିପାରେ, ମାନେ ହେଇପାରେ। ପ୍ରେମ ଗୋଟେ ଏମିତି ଜିନିଷ, ଯେତିକି ଭଲ ପାଇବା ଦିଏ ସେତିକି, ମାନେ କ'ଣ କହିଲ, ଯୋଉ ସେଇଟା କ'ଣ କୁହନ୍ତି ସେଟାକୁ, ମାନେ ଏକ୍ସପେକ୍ଟେସନ ବି ସେତିକି ଥାଏ, ତା ସହିତ ପଜେସିଭନେସ୍ ବି ଥାଏ। ବହୁତ ସାରା ଜିନିଷ ଅଛି ପ୍ରେମରେ। ତ ପ୍ରେମର ଫଣ୍ଡା ଆମେ ବହୁତ କିଛି ଜିନିଷ କହିପାରିବା, ବଟ୍ ମୁଁ ଏତିକି କହିବି, ପ୍ରେମ ଭଳିଆ ଗୋଟେ ସମ୍ପର୍କ, ମାନେ ଗୋଟେ ଭଲ ପାଇବା ଛୋଟରୁ ବଡ଼ ପର୍ଯ୍ୟନ୍ତ, ମାନେ ଗୋଟେ ପାଣିକୁ ବି ମାନେ ସେଇଟା ପଥର କରିଦିଏ, ଗୋଟେ ପଥରକୁ ବି ପାଣି କରିଦିଏ, ଯେତିକି ମାନେ ଗୋଟେ ମୋଲ୍ଡ ହେଇଯାଏ ନା ସେ ଜିନିଷଟା। ତ ସବୁ ପ୍ରକାର ପ୍ରେମ କଥା ମୁଁ କହୁଛି। ମାନେ କାହାକୁ ଆମେ ଗୋଟେ ହାର୍ସ ୱାର୍ଡ଼ରେ କିଛି ଗୋଟେ କହିବା କି ରାଗିକି କହିବା, ବଟ୍ ପ୍ରେମରେ ବୁଝେଇକି କହିଲେ ସେଇଟା ହେଇଯାଏ ଇଜିଲି ମୋତେ ଲାଗେ। ତ ସେଥିପାଇଁ ପ୍ରେମର ମହତ୍ତ୍ୱ ବହୁତ କିଛି ଅଛି। ସେଥିରେ କିଏ କାହାକୁ କ'ଣ କରିଦିଏ ସେଇଟା ତ ପ୍ରେମ ଲାଷ୍ଟ ମୋଡ଼ରେ ଆମେ ଜାଣିପାରିବା।
ଆଚ୍ଛା, ଏ ପ୍ରେମରେ ଅନେକ ଲୋକ ଧୋକା ଖାଉଛନ୍ତି। ଆପଣଙ୍କ ଫ୍ୟାନ୍ସ ମାନଙ୍କ ଭିତରୁ ଅନେକ ଜଣ ଧୋକା ଖାଇଥିବେ। ଇଏ ସେମାନଙ୍କ ପାଇଁ କେମିତି କଣ ଜଣେ ହିରୋଇନ ଆଶ୍ୱାସନା ଦେଇପାରିବ?
ନା, ମୁଁ କ'ଣ ଆଶ୍ୱାସନା ଦେବି ସେମାନଙ୍କୁ? ବଟ୍ ମୁଁ ଏତିକି କହିବି, ଭଲ ପାଇଲେ ଲୋକ ଦୁଃଖ ପାଆନ୍ତି, ଖୁସି ବି ପାଆନ୍ତି। ତ ଯଦି ଦୁଃଖ ପାଇଛନ୍ତି ତାହେଲେ ଖୁସି ଆଗକୁ ପାଇବେ, ମୋତେ ଯାହା ଲାଗେ। Because ଆମ ଜୀବନର ଗୋଟେ ରାସ୍ତା ଏମିତି, ବହୁତ ସାରା କଣ୍ଟା ବି ଅଛି, ବହୁତ ସାରା ଫୁଲ ବି ଅଛି। ତ କେତେବେଳେ ଆମେ ଫୁଲରେ ଚାଲୁ, କେତେବେଳେ ଆମେ କଣ୍ଟାରେ ଚାଲୁ। ତ ଯେତେବେଳେ କିଛି ଦୁଃଖ ଆସିଛି ତ ଖୁସି ହେବା, ଖୁସି ଆଗକୁ ଆସିବ ଡେଫିନେଟଲି। କିଛି ବେଟର ଅଛି, ସେଥିପାଇଁ ଆଜି ଆମେ ଦୁଃଖ ପାଉଛେ। ଇନ୍ the sense, ମାନେ ଯଦି କାହାକୁ କଷ୍ଟ ହେଇଛି ଲାଇଫରେ, ସେ କଷ୍ଟର ମଲମ ହେଉଛି ପ୍ରେମ। ଯଦି ପ୍ରେମ ପାଇଁ ଜଣକୁ କଷ୍ଟ ହେଇଛି, ଆଉ ଗୋଟେ ପ୍ରେମ ହେଲେ ହିଁ ସେ କଷ୍ଟରୁ ସେ ବାହାରି ପାରିବ। ମାନେ ସପୋଜ ସେଟା ବାପା ମାଆଙ୍କର ହଉ, କି ବାପା ମାଆଙ୍କ ରୁ ଥ୍ରୋରୁ କିଛି ଧୋକା ହେଇଛି, ତ ସେଟା ସାଙ୍ଗ ଦ୍ୱାରା ହଉ, କି ସାଙ୍ଗ ଦ୍ୱାରା ଯଦି କିଛି ମାନେ ଦୁଃଖ ହେଇଛି କି କଷ୍ଟ ହେଇଛି, ସେଇଟା ଆଉ ଗୋଟେ ସାଙ୍ଗ ଦ୍ୱାରା ହଉ, କି ବାପା ମାଆଙ୍କ ଦ୍ୱାରା ହଉ, କି ଭାଇ ଭଉଣୀ ଦ୍ୱାରା ହଉ। ତ ଏମିତି ସବୁ ସମ୍ପର୍କ ଆମେ କହିପାରିବା କି ଯଦି କିଛି ଗୋଟେ କଷ୍ଟ ହେଇଛି, ସେଇଟା ଆଉ ଗୋଟେ ଭଲ ପାଇବା, ଆଉ ଜଣେ କିଏ ତୁମକୁ ଭଲ ପାଇଲେ, ବୁଝେଇଲେ। ସପୋଜ ଆଜି ମୋର ଗୋଟେ ମାର୍କ କମ୍ ଅଛି, ତ ମୋ ମନ କଷ୍ଟ ହେଇଛି, ମୋତେ ହର୍ଟ ହେଇଛି, ତ ସେଥିରେ ମୋତେ କିଏ ସେଟାକୁ ବାହାର କରିବ? ମୋ ବାପା ମା ଯଦି ବୁଝେଇବେ, ତ ମୁଁ ସେଥିରୁ ବାହାରିବି। ତ ସେଇଭଳିଆ ଜିନିଷ। ତ ଯାହାକୁ ବି ଆମେ ପ୍ରେମ କରୁ, ଯଦି କଷ୍ଟ ହୁଏ, ଧୋକା ଖାଆନ୍ତି, ତ ପ୍ରେମ ହିଁ ସେଇଟାର ମଲମ, ଆଉ କିଛି ନୁହଁ।
ତାମାନେ ଯୋଉଠୁ ଯଦି ଜଣେ ଧୋକା ଦଉଛି ଆଉ ଜଣେ ପ୍ରେମ ଦଉଛି, ଦେନ୍ ଆମ ଧୋକାର ଘାଟା ଶୁଖିପାରିବ।
ହଁ, ପ୍ରେମ ଇନ୍ the sense ମାନେ ଭଲ ପାଇବା, କେୟାରିଂ, because ଆମେ ଆଜିକା ଡେଟ୍ରେ ସମସ୍ତେ ଆମେ ହ୍ୟୁମାନ୍ ବିଙ୍ଗ। ଆଜିକା ଡେଟ୍ରେ ପଶୁ ବି ଆସିକି ତୁମ ପାଖରେ ରହୁଛନ୍ତି। ଗୋଟେ କୁକୁରକୁ ଯଦି ସେତିକି ଆମେ ଭଲ ପାଇବା ନ ଦେବା, ସେ କ'ଣ ଆମ ପାଖରେ ରହିବ? ଯଦି ମିଟୁକୁ ଗୋଟେ ଭଲ ପାଇବା ନ ଦେବା, ସେ ତ ବାହାରେ ବୁଲିବା ପ୍ରାଣୀ ନା, ସେମାନେ ବାହାରେ ବୁଲନ୍ତି। ଯେତେବେଳେ ଗୋଟେ ଶୁଆଟେ ବାହାରେ ଉଡ଼ୁଛି, ଫିର୍ ବି ଆମ ସହିତ ରହୁଛି ଘରେ, କେମିତି ରହୁଛି? ବୁଲୁଛି, କଥା ହେଉଛି, ସବୁ କରୁଛି, ତ because of ଭଲ ପାଇବା ନା।
ଆଚ୍ଛା, ତ ମ୍ୟାଡାମ, ଇଏ ଦୀପକଙ୍କ ପ୍ରତି ଆପଣଙ୍କର ଭଲ ପାଇବା ଅଛି ନା ନାଇଁ? ଲୋକ ଘର ଲୋକ ଆପଣଙ୍କୁ ଜବରଦସ୍ତି ବାହା କରୁଛନ୍ତି?
ନା, ବହୁତ ଭଲ ପାଇବା ଅଛି। ଆକ୍ଚୁଆଲି ଆମ ସିନେମାର ହିରୋ ଯେଉଁ ଦୀପକ, ତାଙ୍କ ସହିତ ଆମର ମାନେ ପ୍ରଥମ ସିନେମା ହେଲା। ଆଉ ଗୋଟେ ସିନେମା ଆମେ ମୁହୂର୍ତ୍ତ ହେଇଥିଲା, ବଟ୍ ସେଇଟା ହେଇପାରିନଥିଲା। ଏଇଟା ଦ୍ୱିତୀୟ ସିନେମା ତାଙ୍କ ସହିତ, ମାନେ କହିବାକୁ ଗଲେ ସେଇଟା ହେଇପାରିନଥିଲା, ବଟ୍ ଏଇଟା ହେଲା। ଆଣ୍ଡ ଟ୍ରଷ୍ଟ ମି, ମାନେ ଯଦି ଆମେ ସେଟ୍ରେ ସବୁବେଳେ ହସୁଥାଉ ତାଙ୍କ ପାଇଁ, ସେ ଏତେ ହସନ୍ତି, ଏତେ ହସନ୍ତି, ମାନେ କ'ଣ କହିବି, ମାନେ ପୁରା ବହୁତ, ମାନେ ବହୁତ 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 ଭଲ କୋ ଆର୍ଟିଷ୍ଟ ମୁଁ କହିବି। ତ ଯିଏକି ସୁଟିଂ ସେଟ୍ରେ ଆସିଲା ମାନେ ପୁରା ଚାନ୍ଦ ଚାନ୍ଦ ଲଗେଇ ଦିଅନ୍ତି ହସ ମଜା ଥଟ୍ଟାରେ, ମାନେ ବେଷ୍ଟ କୋ ଆର୍ଟିଷ୍ଟ, ବହୁତ ଭଲ ସାଙ୍ଗ। ମାନେ ଏଇ ସିନେମାର ତ ଗୋଟେ ବହୁତ ଭଲ ସାଙ୍ଗ ମୋତେ ଗୋଟେ ମିଳିଯାଇଛି ମୁଁ କହିବି।
ଆଚ୍ଛା, ଆପଣ କେବଳ ଦୀପକଙ୍କ ସହିତ କଥା ହୁଅନ୍ତି ନା ନାଇଁ ତାଙ୍କର ୱାଇଫଙ୍କ ସହିତ ବି ଆପଣ କଥା?
ଆରେ ଭାଉଜ ମୋର, ମାନେ ସିଏ ମୋର ବେଶୀ ଫେଭରାଇଟ୍, କାରଣ ସିଏ ମୋ ସହିତ ବେଶୀ କଥା ହୁଅନ୍ତି। ଯେତିକି ଇଏ କଥା ନ ହୁଅନ୍ତି ଦୀପକ, ସେତିକି ଭାଉଜ କଥା ହୁଅନ୍ତି, ଜାଣିଛ? ସିଏ ଏତେ ମୋତେ ପ୍ରେଜ୍ କରନ୍ତି, ଏତେ ଭଲ ପାଆନ୍ତି, ଏତେ ମାନେ ଆମେ ସବୁବେଳେ କନଭରସେସନ୍, ଡେଲି ସୁଟିଂ ସେଟ୍ରେ ଆମେ କଥା ହେବାଟା ଥୟ। ବହୁତ ଭଲ। ସିଏ ତ ଆହୁରି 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 ବ୍ୟୁଟିଫୁଲ୍ ପର୍ସନଟେ ମୁଁ କହିବି।
ଆଚ୍ଛା, ଇଏ ଦୀପକଙ୍କ ମ୍ୟାଡାମ ଆପଣ ଦି ଜଣ ଦେଖିକି ଈର୍ଷା କରନ୍ତି?
ଜମା ନୁହଁ। ସିଏ ଆହୁରି କୁହନ୍ତି, ସେ ସବୁବେଳେ ଦୀପଙ୍କୁ ଗାଳି ଦିଅନ୍ତି, ବରଂ ଆମକୁ ବହୁତ ଭଲ ପାଆନ୍ତି କି ନାଇଁ ତୁମେ ଏମିତି ଦେଖାଉଥିଲେ, ସେମାନେ କେତେ ଭଲ ଦେଖାଉଥିଲେ। ସେ ବହୁତ ବହୁତ ଭଲ ପାଇବା ଦିଅନ୍ତି। ଆଉ ଠିକ୍ ଅଛି, ଏବେ ଆମକୁ ସୁଟିଂ ସେଟ୍ରୁ ଡକରା ଆସିଲାଣି, ତ ବସ୍ ମୁଁ ଏତିକି କହିବି, thanks two Odisha ପ୍ରଭାବ। ଏତେ ବଢ଼ିଆ ସେ ଅଲିଉଡ଼ ନ୍ୟୁଜ୍କୁ କଭର କରୁଛନ୍ତି, ସିନେମା ଦୁନିଆର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି। ମାନେ ମୁଁ କହିବି କି ସେ କେବେ ବି କୌଣସି ଆର୍ଟିଷ୍ଟ, କୌଣସି ସିନେମା, କାହା ବିଷୟରେ ବି କେବେ ବି ନେଗେଟିଭ୍ ପ୍ରଚାର କରିନାହାନ୍ତି। ସବୁବେଳେ ସେ ସମସ୍ତଙ୍କ ସପୋର୍ଟରେ ଛିଡ଼ା ହେଇଛନ୍ତି। ସିଏ ସିନେମାକୁ ଗୋଟେ ଅଲଗା ଲେବୁଲରେ ମିଡ଼ିଆ ଦ୍ୱାରା ମାନେ ଆମମାନଙ୍କ କଥାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ପ୍ରତ୍ୟେକଟି ପ୍ରଡ୍ୟୁସର, ଡିରେକ୍ଟର ସମସ୍ତଙ୍କ କଥା ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଓଡ଼ିଆ ସିନେମା ଭଲ ପାଉଥିବା ଲୋକମାନଙ୍କୁ ଆଉ ଥରେ ହଲ୍କୁ ଟାଣିବା ପାଇଁ ବହୁତ କଷ୍ଟ କରୁଛନ୍ତି। ତ ସେଥିପାଇଁ thank you so much. ଏମିତି କଭର କରନ୍ତୁ, ଆମ କଥା ଆପଣମାନଙ୍କ ପାଖରେ ପହଞ୍ଚାନ୍ତୁ। ଯଦି ଆମର ଡେଟ୍ ଫାଇନାଲ୍ ହେଉଛି ଗଣେଶ ପୂଜାରେ, ଦେଖିବାକୁ ଭୁଲିବେନି ଆଶିକ ଦିବାନା। ବହୁତ ଭଲ ପାଇବା ଦିଅନ୍ତୁ। ବହୁତ କଷ୍ଟ କରୁଛୁ, ବହୁତ ସାରା ରିଲ୍ସ ବନାନ୍ତୁ ଆମ ଗୀତରେ। ବହୁତ କଷ୍ଟ କରୁଛୁ ରିଲ୍ସ ମାନେ ଗୀତ ସୁଟିଂ କରିବା ପାଇଁ ମନାଲି, ଭୁବନେଶ୍ୱର, କଟକ ସବୁ ଜାଗା। Thank you so much.